Hello student, good morning. Sure Success YouTube ଚ୍ୟାନେଲରେ ମୁଁ ତୁମର ବିବେକ ସାର୍ ପୁଣି ଥରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଉ ତୁମର ପାଠପଢ଼ା କେମିତି ଚାଲିଛି? ଆଶା କରୁଛି ଠିକ୍ ଚାଲିଥିବ ନିଶ୍ଚୟ। ତ ଗତକାଲି ଆମେ ଆଲୋଚନା କରିଥିଲେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଏବଂ ଦକ୍ଷିଣ ଆଫ୍ରିକାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଷୟରେ। ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକା ଯାଆନ୍ତି, ସେଠାରେ ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ ଲଢ଼ି ସଫଳ ହୁଅନ୍ତି ଏବଂ ଶେଷରେ 1915 ମସିହା ଜାନୁଆରୀ 9 ତାରିଖ ଦିନ ଭାରତକୁ ଫେରନ୍ତି, ପ୍ରତ୍ୟାବର୍ତ୍ତନ କରନ୍ତି। ତ ଆଜି ଆମେ ଆଲୋଚନା କରିବା ଯେ ମହାତ୍ମା ଗାନ୍ଧୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଭାରତୀୟ ଜାତୀୟ ଆନ୍ଦୋଳନରେ ଏବଂ ସେ କରିଥିବା କେତେକ ନେତୃତ୍ୱ ନେଇଥିବା କେତେକ ଆନ୍ଦୋଳନ ବିଷୟରେ। ତ ପିଲାମାନେ, ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟିଏ ପ୍ରଶ୍ନ ନିଶ୍ଚିତ କରିବି ଯେ ଏଇ ଆନ୍ଦୋଳନ କାହିଁକି ହୋଇଥାଏ? ଆନ୍ଦୋଳନ କାହିଁକି ହୋଇଥାଏ? ତ ଆଜି ଏହି ପ୍ରଶ୍ନର ଉତ୍ତର ଆମେ ଠିକ୍ ପାଇପାରିବା। ତ ଆଜି ଆମେ ଅଧ୍ୟୟନ କରିବା ଯେ ଏଇ ଆନ୍ଦୋଳନ କାହିଁକି ହୋଇଥାଏ ଆଉ ମହାତ୍ମା ଗାନ୍ଧୀ କରିଥିବା ଆନ୍ଦୋଳନ, ନେତୃତ୍ୱ ନେଇଥିବା ଆନ୍ଦୋଳନ ବିଷୟରେ, କିଛି ଆନ୍ଦୋଳନ ବିଷୟରେ ଆମେ ଆଲୋଚନା କରିବା। ତ ପିଲାମାନେ, ତମେ କ'ଣ କହିପାରିବ ଯେ ମହାତ୍ମା ଗାନ୍ଧୀଙ୍କୁ, ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? କିଏ ଦେଇଥିଲେ? କିଏ ଦେଇଥିଲେ? ହଁ ସାର୍, ମନେ ପଡ଼ିଗଲା ଯେ ମହାତ୍ମା ଗାନ୍ଧୀଙ୍କୁ ବା ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମହାତ୍ମା ଆଖ୍ୟା ଦେଇଥିଲେ। ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଗୁଁ ମହାତ୍ମା ଆଖ୍ୟା ଦେଇଥିଲେ। ବର୍ତ୍ତମାନ କହ ପିଲାମାନେ ଯେ ତାଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଏଇଟା ତ ଅତି ସହଜ ପ୍ରଶ୍ନ ସାର୍, ଯେ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ଥିଲେ କିଏ? ଗୋପାଳ କୃଷ୍ଣ ଗୋଖଲେ। ହଁ, ତାଙ୍କର ଗୁରୁ ଗୋପାଳ କୃଷ୍ଣଙ୍କ ଅନୁରୋଧ କ୍ରମେ, ଉପଦେଶ କ୍ରମେ ମହାତ୍ମା ଗାନ୍ଧୀ ଏକ ବର୍ଷ କାଳ ପର୍ଯ୍ୟନ୍ତ ସେ ରାଜନୈତିକ କାର୍ଯ୍ୟକଳାପରୁ ଦୂରେଇ ରହିଲେ ଏବଂ ଏହି ସମୟରେ ବୁଲି ବୁଲି ସବୁ ସ୍ଥାନରେ ଲୋକମାନଙ୍କର ରାଜନୈତିକ ମନୋଭାବକୁ ଲକ୍ଷ୍ୟ କରୁଥିଲେ। ତ ଏହାର ଠିକ୍ ଏକ ବର୍ଷ ପରେ ମହାତ୍ମା ଗାନ୍ଧୀ ଫେରିଛନ୍ତି 1915 ମସିହା ଜାନୁଆରୀ 9 ତାରିଖ ଦିନ ଭାରତକୁ। ଏହାର ଠିକ୍ ଏକ ବର୍ଷ ପରେ ଅର୍ଥାତ୍ 1900, ଏ ପଏଣ୍ଟଟି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ମନେ ରଖ, 1916 ମସିହାରେ ଆଶ୍ରମ ପ୍ରତିଷ୍ଠା କଲେ। ହଁ, ଏଇ ଯେ ଆଶ୍ରମ ପ୍ରତିଷ୍ଠା କରିଛନ୍ତି, କେଉଁ ଜାଗାରେ କରିଛନ୍ତି? ଆଶ୍ରମ ପ୍ରତିଷ୍ଠା କରିଛନ୍ତି ଅହମଦାବାଦ ନିକଟସ୍ଥ ସାବରମତୀ ନଦୀ କୂଳରେ ଏବଂ ସତ୍ୟ, ଅହିଂସା, ନିଷ୍ଠା, ନିର୍ଭୀକତାର ପଥ ପ୍ରଦର୍ଶନ କରିଛନ୍ତି। ମହାତ୍ମା ଗାନ୍ଧୀଙ୍କ ମତରେ ସତ୍ୟାଗ୍ରହ ଅର୍ଥାତ୍ ସତ୍ୟ ପ୍ରତି ଆଗ୍ରହ, ଏହାର ଅର୍ଥ ଭୀରୁତା ନୁହେଁ, ଏହା ହେଉଛି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ତ ଯଦି ଏଇଟା ନୋଟ୍ କରିବାର ଅଛି, ସ୍କ୍ରିନସଟ୍ ନେଇଯାଅ, ମୁଁ ହଟିଯାଉଛି। ବର୍ତ୍ତମାନ ମହାତ୍ମା ଗାନ୍ଧୀ ନେତୃତ୍ୱ ନେଇଥିବା କେତେ ଗୋଟିଏ ଆନ୍ଦୋଳନ ବିଷୟରେ ଆମେ ଆଲୋଚନା କରିବା। ତ ସେ ଆନ୍ଦୋଳନ ମଧ୍ୟରୁ ପ୍ରଥମ ଆନ୍ଦୋଳନଟି ହେଉଛି ଚମ୍ପାରନ ଆନ୍ଦୋଳନ। ହଁ ସାର୍, ଏ ଚମ୍ପାରନ ଆନ୍ଦୋଳନ କ'ଣ, ଏହା କାହିଁକି ହେଇଥିଲା, ତମ ମନରେ ପ୍ରଶ୍ନ ଉଠୁଥିବ ନା? ବିଲକୁଲ ଠିକ୍। ତ ଚମ୍ପାରନ ହେଉଛି ଏକ ବିହାର ରାଜ୍ୟର ଜିଲ୍ଲା, ଆଉ ଏହି ଜିଲ୍ଲାରେ ଚାଷୀମାନଙ୍କ ପାଇଁ ତିନି କାଠିଆ ବ୍ୟବସ୍ଥା ଥିଲା। ସାର୍ ରୁହନ୍ତୁ ରୁହନ୍ତୁ, ଆପଣ କହିଲେ ତିନି କାଠିଆ ବ୍ୟବସ୍ଥା, ଏ ତିନି କାଠିଆ ବ୍ୟବସ୍ଥା ନୂଆ ନୂଆ ଶବ୍ଦ ଶୁଭିଲା ଭଳିଆ ଲାଗୁଛି, ମୁଁ କିଛି ବୁଝି ହେଉନି। ତ ତିନି କାଠିଆ ବ୍ୟବସ୍ଥା କ'ଣ? ଦେଖ ପିଲାମାନେ, ଯେ ଖେଡ଼ା ଚମ୍ପାରନ ଜିଲ୍ଲାର ଚାଷୀମାନଙ୍କ ପାଇଁ ଇଂରେଜ ସରକାରଙ୍କ ଦ୍ୱାରା ଏକ ନିୟମ ଥିଲା। ସେ ନିୟମ ଅନୁସାରେ ଯଦି ସେମାନଙ୍କର ଜମିର 20 ଭାଗରୁ ପ୍ରଥମ 3 ଭାଗ ସେମାନେ କ'ଣ କରିବେ ନା ନୀଳ ଉତ୍ପାଦନ କରିବା ପାଇଁ ବାଧ୍ୟତାମୂଳକ କରାଯାଇଥିଲା ଏବଂ ଏହାକୁ ଏକ ନିର୍ଦ୍ଧାରିତ ଦରରେ ବିକ୍ରୟ କରିବାକୁ ପଡ଼ୁଥିଲା, ମାନେ ଫିକ୍ସ ରେଟ୍ରେ ବିକ୍ରୟ କରିବେ। ଏହାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। ମନେ କରାଯାଉ ତୁମର ଏଇଟା ହେଉଛି ଜମି, ଏଇଟା କେତେ ଭାଗ ଅଛି ନା 20 ଭାଗ ଅଛି। ଏ 20 ଭାଗ ଜମିରୁ ତୁମେ କ'ଣ କରିବ ନା ପ୍ରଥମ 3 ଭାଗ ତୁମେ କ'ଣ କରିବ, ନୀଳ ଚାଷ ଉତ୍ପାଦନ କରିବା ପାଇଁ ବାଧ୍ୟତାମୂଳକ। ଆଉ ଯେତେ ବି ଉତ୍ପାଦନ ହେବ, ପ୍ରଡକ୍ସନ୍ ହେବ, ଏହି ଉତ୍ପାଦନକୁ କ'ଣ କରିବେ ନା ବାଧ୍ୟତାମୂଳକ ଫିକ୍ସ ରେଟ୍ରେ ନିର୍ଦ୍ଧାରିତ ଦରରେ ବିକ୍ରୟ କରିବାକୁ ପଡ଼ୁଥିଲା। ଏହାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଏ। ତ ତୁମେମାନେ ନିଶ୍ଚିତ ବୁଝିଥିବ। ହେଲେ ସାର୍, ତିନି କାଠିଆ ବ୍ୟବସ୍ଥା ତ ଆମେ ବୁଝିପାରିଲେ, କିନ୍ତୁ ସାର୍ ଆପଣ କହିଲେ ନୀଳ ଚାଷ, ନୀଳ ଚାଷ ପୁଣି ସେଇଟା କ'ଣ? ବିଲକୁଲ ତୁମ ମନରେ ପ୍ରଶ୍ନ ଉଠୁଥିବ। ଆମେ ଧାନ ଚାଷ କଥା ଶୁଣିଛି, ଗହମ ଚାଷ, ବୁଟ, ଡାଲି, ହରଡ଼, ମୁଗ ଏଗୁଡ଼ାକ ଚାଷ କରାଯାଏ ଆମେ ଜାଣୁ, କିନ୍ତୁ ସାର୍ ଆପଣ କହିଲେ ଏକ ନୂଆ ଚାଷ ବିଷୟରେ, ନୀଳ ଚାଷ, ସେଇଟା ପୁଣି କ'ଣ? ତ ନୀଳ ଚାଷ ମାନେ ଆମେ ଯେଉଁ ପୋଷାକ ଗୁଡ଼ିକୁ ରଙ୍ଗ ରଞ୍ଜିତ କରୁନା। ଦେଖ, ଗୋଟେ ଉଦାହରଣ ଦେଉଛି। ମନେକର ଆମ ବିଦ୍ୟାଳୟ ଗୁଡ଼ିକରେ ସାଧାରଣତନ୍ତ୍ର ଦିବସ ପାଳନ ହୁଏ, ସ୍ୱାଧୀନତା ଦିବସ ପାଳନ ହୁଏ। ତା ପୂର୍ବ ଦିନରେ ଆମେ କ'ଣ କରୁନା, ଆମ ଡ୍ରେସ୍ କୋଡ଼୍କୁ, ମାନେ ଆମ ୟୁନିଫର୍ମ ଡ୍ରେସ୍ କୋଡ଼୍କୁ ଆମେ ନୀଲି, ଆଞ୍ଚଳିକ ଭାଷାରେ ନୀଳ ରଙ୍ଗ କରିଦେଉ। ତ ଏହାକୁ ନୀଲି କୁହାଯାଏ, ଏହାକୁ ନୀଳ ଉତ୍ପାଦନ କୁହାଯାଏ। ତ ଗୋଟେ ଉଦାହରଣ ଆଉ ଗୋଟେ ଦେଇଛି, ଆୟା ନିଆ ଉଜାଲା ଚାର ବୁନ୍ଦୁବାଲା, ଉଜାଲା ଗୋଟେ ପ୍ରକାର ଉଜାଲା, ତାହାକୁ ନୀଳ କୁହାଯାଏ। ହଁ, ତ ଏଇଟା ନୀଳ ଚାଷ ଉତ୍ପାଦନ କରିବା ପାଇଁ ବାଧ୍ୟତାମୂଳକ କରାଯାଇଥିଲା ଏବଂ ନିର୍ଦ୍ଧାରିତ ଦରରେ ବିକ୍ରୟ କରିବାକୁ ପଡ଼ୁଥିଲା। ଏଇଟା ତ ଠିକ୍ କଥା ସାର୍, କିନ୍ତୁ ଆନ୍ଦୋଳନ କାହିଁକି ହେଲା? ତ ପରବର୍ତ୍ତୀ ସମୟରେ କ'ଣ ହେଇଛି ନା ନୀଳର ଚାହିଦା କମ୍ ହେଇଯାଇଛି, ହ୍ରାସ ପାଇଯାଇଛି। ତେଣୁ ଇଂରେଜମାନେ କ'ଣ କରିଛନ୍ତି ନା ଏ ଚାଷ ନ କରିବା ପାଇଁ ଭଡ଼ା ଅଧିକ କରିଦେଇଛନ୍ତି, ବେଆଇନ ଟିକସ ଆଦାୟ କରିବାକୁ ଲାଗିଛନ୍ତି। ତ ଏହାର ପ୍ରତିବାଦ ଯିଏ କରୁଛି ତାହାକୁ ଅତ୍ୟାଚାର ଶୋଷଣର ଶିକାର ହେବାକୁ ପଡ଼ିଛି। ତେଣୁ ଜଣେ ସ୍ଥାନୀୟ ବାସିନ୍ଦା, ଏଇ ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ସ୍ଥାନୀୟ ବାସିନ୍ଦା, ତାଙ୍କର ନାଁ ହେଉଛି ରାଜକୁମାର ଶୁକ୍ଳ। ରାଜକୁମାର ଶୁକ୍ଳ, ରାଜକୁମାର ଶୁକ୍ଳଙ୍କ ନିମନ୍ତ୍ରଣ କ୍ରମେ ମହାତ୍ମାଗାନ୍ଧୀ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାର ଠାକୁ ପହଞ୍ଚିଲେ। ନା ସାର୍, ମହାତ୍ମାଗାନ୍ଧୀଟା ଏକା ଯାଇଥିଲେ ନା ତାଙ୍କ ସହିତ ଆଉ କିଏ କିଏ ବି ଯାଇଥିଲେ? ବିଲକୁଲ, ତାଙ୍କ ସହିତ ଯାଇଥିଲେ ରାଜେନ୍ଦ୍ର ପ୍ରସାଦ, ମଜାହର ଉଲ ହକ, ମହାଦେବ ଦେଶାଇ, ନରହରି ପାରିଖ, ଜେ ବି କୃପାଳିନୀ ଇତ୍ୟାଦି ଯାଇଥିଲେ। କିନ୍ତୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ି ଚାଲିଯିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ। କିନ୍ତୁ ମହାତ୍ମାଗାନ୍ଧୀ ମନା କରିଦେଲେ ଯେ, ପ୍ରତ୍ୟାଖ୍ୟାନ କରିଦେଲେ ଯେ ଏଥିପାଇଁ ଆମେ ଯେକୌଣସି ପରିମାଣ ଦଣ୍ଡ ଭୋଗିବାକୁ ଆମେ ପ୍ରସ୍ତୁତ ଅଛୁ। ତାପରେ ଶେଷରେ ଇଂରେଜ ସରକାର ଗାନ୍ଧିଜୀଙ୍କୁ ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ ବୁଝିବା ପାଇଁ ତାଙ୍କୁ ଅନୁମତି ଦିଆଗଲା ଏବଂ ଏହି ବିଷୟରେ ଗଠନ କରାଯାଇଥିବା ଏକ କମିଟିର ଏକ ସଦସ୍ୟ ଭାବେ ମହାତ୍ମାଗାନ୍ଧୀଙ୍କୁ ନିଯୁକ୍ତି କରାଗଲା, ଅନ୍ତର୍ଭୁକ୍ତ କରାଗଲା। ତ ମହାତ୍ମାଗାନ୍ଧୀ ବୁଲି ବୁଲି ଚାଷୀମାନଙ୍କର ସମସ୍ୟାର ସମାଧାନ ବିଷୟରେ ସେ ଚମ୍ପାରନ ଜିଲ୍ଲାରେ ବୁଲି ବୁଲି ସମସ୍ୟା ଗୁଡ଼ିକ ଅନୁଧ୍ୟାନ କଲେ ଏବଂ ସରକାରଙ୍କ ନିକଟରେ ଆଣି ଏ ଚମ୍ପାରନ ଆନ୍ଦୋଳନ ସଫଳ ହେଲେ। ତ ଇଂରେଜ ମାଲିକମାନଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଇଥିବା ଅର୍ଥର 25 ଭାଗ ପୁଣି ଫେରାଇ ଦିଆଗଲା। ଚମ୍ପାରନ ଆନ୍ଦୋଳନ ସଫଳ ହେଲା। ଏହି ଥିଲା ଚମ୍ପାରନ ଆନ୍ଦୋଳନ। ତ ତାପରେ ଆମେ ଯିବା ଯେ ଦ୍ୱିତୀୟ ଆନ୍ଦୋଳନ କ'ଣ ଥିଲା। ଏଇଟା ତ ଥିଲା ପ୍ରଥମ ଆନ୍ଦୋଳନ। ଦ୍ୱିତୀୟ ଆନ୍ଦୋଳନ ହେଉଛି ଖେଡ଼ା ଆନ୍ଦୋଳନ। କେଉଁ ଆନ୍ଦୋଳନ ନା ଖେଡ଼ା ଆନ୍ଦୋଳନ। ହଁ, ଚମ୍ପାରନ ଆନ୍ଦୋଳନ ତ ନୀଳ ଚାଷ ପାଇଁ ହେଇଥିଲା, ଏଇ ଖେଡ଼ା ଆନ୍ଦୋଳନଟା କାହିଁକି ହେଇଥିଲା? ତ ପିଲାମାନେ ଦେଖ ଯେ ଆମେ ପ୍ରଥମେ ଜାଣିବା ଯେ ଖେଡ଼ା ହେଉଛି ଗୁଜୁରାଟ ରାଜ୍ୟର ଏକ ଜିଲ୍ଲା, ଆଉ ଏହି ଜିଲ୍ଲାରେ ରାଜସ୍ୱ ବିଭାଗ ତରଫରୁ ଅର୍ଥାତ୍ ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ଏକ ନିୟମ ଥିଲା ଯେ ତାଙ୍କର ଜମିର ଏକ ଚତୁର୍ଥାଂଶ ଉତ୍ପାଦନରୁ କମ୍ ପରିମାଣ ହେଲେ କୋହଳ କରାଯିବାର ବ୍ୟବସ୍ଥା ଥିଲା। ଦେଖ, ଗୋଟେ ଉଦାହରଣ ଦେଉଛି ଯେ ମନେକର ଆମର ଜମି ଅଛି, ଏଇ ଜମିରେ 100 ବସ୍ତା ଆମେ ଧାନ ମିଳେ। ତ ଯଦି ଏହାର ଏକ ଚତୁର୍ଥାଂଶ ଅର୍ଥ 25% 25 ବସ୍ତା ଯଦି ଧାନ ମିଳେ, ତାହେଲେ ଚାଷୀମାନଙ୍କୁ ତାଙ୍କର ଭରଣା ଦେବା, ଖଜଣା ଦେବା କୋହଳ କରାଯିବାର ବ୍ୟବସ୍ଥା ଥିଲା। ତ କିନ୍ତୁ କ'ଣ ହେଇଛି ନା 1918 ମସିହା, ଏଇ ପଏଣ୍ଟଟି ଭେରି ଇମ୍ପୋର୍ଟାଣ୍ଟ, ନୋଟ୍ ଲେଖିଦିଅ। 1918 ମସିହାରେ ଦୁର୍ଭିକ୍ଷ ପଡ଼ିଛି, ମରୁଡ଼ି ପଡ଼ିଛି ଖେଡ଼ା ଜିଲ୍ଲାରେ। ତ ତେଣୁ ସେମାନଙ୍କର ଉତ୍ପାଦନରେ ବାଧା ସୃଷ୍ଟି ହେଇଛି। ତ କିନ୍ତୁ ଇଂରେଜ ମାଲିକମାନେ ଏ ବିଷୟରେ ସମ୍ପୂର୍ଣ୍ଣ ଭରଣ ଦେବା ପାଇଁ ବାଧ୍ୟ କରୁଛନ୍ତି। ତେଣୁ ମହାତ୍ମାଗାନ୍ଧୀ ଏହି ଆନ୍ଦୋଳନରେ ହସ୍ତକ୍ଷେପ କରିଛନ୍ତି। ତ ଏହି ଆନ୍ଦୋଳନରେ ହସ୍ତକ୍ଷେପ କରି ଶ୍ରମିକ ତରଫରୁ ସେ ଅନଶନ କରିଛନ୍ତି, ଆଉ ଶେଷରେ ଏହି ଖେଡ଼ା ଆନ୍ଦୋଳନଟା ସଫଳ ହେଇଛି। ତ ଏବେ ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, very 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 most important point ଯେ ଏହି ଆନ୍ଦୋଳନରେ ଜଣେ ମୁଖ୍ୟ ସହଯୋଗୀ ଥିଲେ, ତାଙ୍କର ନାଁ ହେଉଛି ଇନ୍ଦୁଲାଲ ଯାଜ୍ଞିକ। ସହଯୋଗୀ ଥିଲେ ନା ଇନ୍ଦୁଲାଲ ଯାଜ୍ଞିକ। ଏବଂ ଏହି ଆନ୍ଦୋଳନରେ ଜଣେ ପ୍ରଧାନଗାମୀ ହୋଇଯାଇଥିଲେ ଅହମ୍ମଦାବାଦର ଆଇନଜୀବୀ, ତାଙ୍କର ନାଁ ଆମେ ସମସ୍ତେ ଜାଣୁ ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ସେ ହେଇଥିଲେ ଅନୁଗାମୀ ହେଇଯାଇଥିଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଠିକ୍ ଅଛି, ଏହାର ଯଦି ସ୍କ୍ରିନସଟ୍ ନେବାର ଅଛି, ମୁଁ ସାଇଟ୍ ହେଇଯାଉଛି, ସ୍କ୍ରିନସଟ୍ ନେଇଯାଅ। ତ ପ୍ରଥମେ ପଢ଼ିଲେ ଆମେ ଚମ୍ପାରନ ଆନ୍ଦୋଳନ, ତାପରେ ଆସିଲା ଖେଡ଼ା ଆନ୍ଦୋଳନ, ଆଉ ତୃତୀୟ ଆନ୍ଦୋଳନ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ସେ ଆନ୍ଦୋଳନଟି ହେଉଛି ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ତ ନୀଳ ଉତ୍ପାଦନ ପାଇଁ ହେଇଥିଲା ଆମର ଚମ୍ପାରନ ଆନ୍ଦୋଳନ। ତାପରେ ଦୁର୍ଭିକ୍ଷ ସତ୍ତ୍ୱେ ମଧ୍ୟ ସମ୍ପୂର୍ଣ୍ଣ ଭରଣ ଦେବା ପାଇଁ ଇଂରେଜ ସରକାରଙ୍କ ଦ୍ୱାରା ବାଧ୍ୟତା କରାଯାଇଥିବାରୁ ହୋଇଥିଲା ଖେଡ଼ା ଆନ୍ଦୋଳନ। ତ ଏଇ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ କାହିଁକି ହେଇଥିଲା? ତ ଏହା ହେଇଥିଲା ଯେ ପ୍ଲେଗ୍ ବୋନସ୍ ପାଇଁ। ସାର୍, ପ୍ଲେଗ୍ ବୋନସ୍ଟା କ'ଣ? ପ୍ଲେଗ୍ ବୋନସ୍ ପୁଣି କ'ଣ? ହଁ, ପ୍ଲେଗ୍ ବୋନସ୍ ହେଉଛି ଏକ ବୋନସ୍ ଯାହା ମହାମାରୀ ପ୍ଲେଗ୍ ପାଇଁ ଦିଆଯାଉଥିଲା ଶ୍ରମିକମାନଙ୍କୁ ମାଲିକମାନଙ୍କ ଦ୍ୱାରା। ତ ଅହମ୍ମଦାବାଦ ଲୁଗା କାରଖାନାରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ମାଲିକମାନଙ୍କ ଦ୍ୱାରା ପ୍ଲେଗ୍ ବୋନସ୍ ଦିଆଯାଉଥିଲା, ଏ ତ ଠିକ୍ କଥା। କିନ୍ତୁ ଯେତେବେଳେ ପ୍ଲେଗ୍ ମହାମାରୀ ହେଲା, ସେମାନେ ଏହାକୁ ପ୍ରତ୍ୟାହାର କଲେ। ତେଣୁକରି ଶ୍ରମିକ ଏବଂ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। ତ ଏହି କଳହରକୁ ଦମନ କରିବା ପାଇଁ ଇଂରେଜ ଜିଲ୍ଲାପାଳ କ'ଣ କରିଛନ୍ତି ନା ମହାତ୍ମା ଗାନ୍ଧୀଙ୍କୁ ଏହି କଳହର ହସ୍ତକ୍ଷେପ କରିବା ପାଇଁ ଅନୁମତି ଦେଇଛନ୍ତି। ତ ମହାତ୍ମା ଗାନ୍ଧୀ ଏକ ଟ୍ରିବ୍ୟୁନାଲ ଗଠନ କରି ଉଭୟ ପକ୍ଷକୁ ରାଜି କରାଇଛନ୍ତି, କିନ୍ତୁ ମାଲିକମାନେ ଏହି ରାଜି ହୋଇନାହାନ୍ତି ଏବଂ 20 ଭାଗ ବୃଦ୍ଧି କରିବା ପାଇଁ କହିଛନ୍ତି। କିନ୍ତୁ ଶ୍ରମିକମାନେ 35 ଭାଗ, ଶ୍ରମିକମାନେ କେତେ? ଶ୍ରମିକମାନେ 35 ଭାଗ ବୃଦ୍ଧି କରିବା ପାଇଁ କହିଥିବା ବେଳେ ମାଲିକମାନେ 25 ଭାଗ କହିଛନ୍ତି। ତେଣୁ ମହାତ୍ମା ଗାନ୍ଧୀ ଏହି ବିରୋଧରେ ଅନଶନ କରିଛନ୍ତି ଓ ଶେଷରେ ଭୟଭୀତ ହୋଇ ଇଂରେଜ ମାନେ ଅହମଦାବାଦ ଲୁଗା କାରଖାନାର ମାଲିକମାନେ ଏହି ଆନ୍ଦୋଳନକୁ ସଫଳ ହେଇଛି। ଏଇ ଥିଲା ତିନିଟି ଆନ୍ଦୋଳନ ବିଷୟରେ ମହାତ୍ମା ଗାନ୍ଧୀ ନେତୃତ୍ୱ ନେଇଥିଲେ। ତ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରନ୍ତି ଆଉ ତାଙ୍କର ଗୁରୁଙ୍କ ଉପଦେଶ କ୍ରମେ ଏକ ବର୍ଷ କାଳ ସେ ରାଜନୈତିକ କାର୍ଯ୍ୟକଳାପରୁ ଦୂରେଇ ରହନ୍ତି। ତାପରେ ଏକ ବର୍ଷ ପରେ 1916 ମସିହାରେ ଏକ ଆଶ୍ରମ ପ୍ରତିଷ୍ଠା କରନ୍ତି ସାବରମତୀ ନଦୀ କୂଳରେ। ତାପରେ 1917 ମସିହାରେ ଚମ୍ପାରନ ଆନ୍ଦୋଳନ ହୁଏ ଆଉ ଏଇ ଚମ୍ପାରନ ଆନ୍ଦୋଳନରେ ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ମହାତ୍ମା ଗାନ୍ଧୀ ଯାଆନ୍ତି ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରକୁ। ତାପରେ ଏଇଟା ମଧ୍ୟ ସଫଳ ହୁଏ, ଚମ୍ପାରନ ଆନ୍ଦୋଳନ ସଫଳ ହୁଏ। ତାପରେ ଖେଡା ଆନ୍ଦୋଳନ, ଯାହାକି 1918 ମସିହାରେ ହୋଇଥିଲା। ଦୁର୍ଭିକ୍ଷ ପଡ଼ିଥିବା ସତ୍ତ୍ୱେ ମଧ୍ୟ ଇଂରେଜମାନେ କ'ଣ କରିଥିଲେ ନା ସମ୍ପୂର୍ଣ୍ଣ ଖଜଣା ଦେବା ପାଇଁ କହୁଥିଲେ। ଏହା ମଧ୍ୟ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସଫଳ ହେଲା। ଆଉ ତୃତୀୟ ଆନ୍ଦୋଳନଟି ଆମେ ପଢ଼ିଲେ ଯେ ଅହମଦାବାଦ ଲୁଗା କାରଖାନା ଆନ୍ଦୋଳନ, ଏହି ଆନ୍ଦୋଳନ ମଧ୍ୟ ସଫଳ କଲେ। ତ ପିଲାମାନେ, ଆମେ ଏଥିରୁ ଜାଣିଲା ଯେ ଆନ୍ଦୋଳନଟା କାହିଁକି ହୁଏ। ଆନ୍ଦୋଳନ ହୁଏ ଯେ ନିଜର ଦାବି ଆପତ୍ତି ସରକାରଙ୍କ ନିକଟରେ ଜଣାଇବା। ତ ସେଇଟା ହେଉଛି ଆମ ଆନ୍ଦୋଳନ, ଯାହାକି ମୁଁ ପ୍ରଥମରୁ ତୁମକୁ ପଚାରିଥିଲି। ତ ଆଜି ପାଇଁ ଏତିକି ଥିଲା। ତ ନେକ୍ସଟ କ୍ଲାସ୍ରେ ଆମେ ଅଧ୍ୟୟନ କରିବା ଯେ ଇଂରେଜ ସରକାର ଭାରତର ବିପ୍ଳବାତ୍ମକ ଘଟଣାକୁ କିପରି ଦମନ କରିବେ, ତେଣୁକରି ସେ କି କି ପ୍ରୟାସ ଜାରି ରଖନ୍ତି ଏବଂ ଭାରତୀୟ ମାନେ ଏବଂ ମହାତ୍ମା ଗାନ୍ଧୀ ଏହାର କି ପ୍ରତିବାଦ କରନ୍ତି, ନେକ୍ସଟ କ୍ଲାସ୍ରେ ଆମେ ଅଧ୍ୟୟନ କରିବା। ତ ତୁମର ପାଠପଢ଼ାରେ ଧ୍ୟାନ ଦିଅ। ଠିକ୍ ଅଛି, ଧନ୍ୟବାଦ।